ଆମକୁ ମିଛ କହିବାକୁ ଭଲ ଲାଗିବନି। ମିଛର ଅର୍ଥ ଆମେ ଗ୍ରହଣ କରିପାରୁନୁ। ମିଛ ସତ ଦୟାରେ ଆମେ ଯେତେବେଳେ ନିଶ୍ଚୟ ନିର୍ଭରତରେ ଗତିପତିରେ ରହୁଛୁ, ଆମେ ଏ ଭିତରେ ଯଦି ଲୋକଟା କିଛି କୋଳାହଳ ହେଉଛି, ଦୁଃଖ ପାଉଛି କି କହୁଛି, ଜାଗାକୁ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯାଉଛନ୍ତି, ତା ଭିତରେ ତା କିଏ ଭଲ ପାଇଲା, କ'ଣ କଲା, କି ଝାଡ଼ିଦେଲି କି ଫୁଙ୍କିଦେଲି, କି ଦେହର କିଛି ଦୁର୍ବଳତା ରହୁଛି ସେଇଟା ଇଏ କରିଦେଲି, କି ତା ଭିତରେ ସେ ଯେମିତି ଗୋଟେ ଆରାମ ପାଉଛନ୍ତି, ସେ ଆରାମ ପାଇବା ଦ୍ୱାରା ସିଏ ତାଙ୍କ ମନକୁ ଭଲ ମନ୍ଦ ସେ ଖୁସି। ଆଉ ନହେଲେ କିଏ ଏମିତି ନାମଜାତିଆ ନାହିଁ। ଯିଏ ଯାହାକୁ ପଚାରିଲ, କିଏ ତା ମନ ଯାହାର ଯାହା ଭାବକୁ ଇଏ ଅଛି, ସେ ଭଗବାନ ନିକେଟିଛି। ଯେତେବେଳେ ଦୁଃଖ ସେ ଆମେ ତ ଡାକିବୁନି, ଆମେ ୟା ଜାଣିଛୁ, ତା ଜାଣିଛୁ, ୟା କରୁଛୁ, ଆମେ କ'ଣ ଜାଣିଛୁ?
ମାଉସୀ, ଆପଣଙ୍କ ନାଁଟା କ'ଣ?
ମିନତୀ ସାହୁ।
ଆପଣଙ୍କ ଘର?
ବରମୁଣ୍ଡା।
ଆପଣ ଏଠି କ'ଣ ପାଇଁ ଆସିଥିଲେ?
ଆସିଥିଲି ମୁଁ ନିଜ ଦୁଃଖ କହିବା ପାଇଁ। ବହୁତ ହଇରାଣ ଦୁଃଖରେ ଚଳୁଛି ତ, ଆଉ ସେଥିପାଇଁ ବାବାଙ୍କ ପାଖକୁ ଆସିଥିଲି। ଆଉ ସେ ଆଗରୁ ବି ମୁଁ ଆସିଥିଲି, ଥରେ ଦୁଇଥର ଆସିଥିଲି। ସେ ଯାହା କହିଥିଲେ ସତ କଥା କହିଥିଲେ।
ଦୁଃଖ କ'ଣ ଆପଣଙ୍କର? ଆପଣ ଡେଉଁରିଆ କି ତାବିଜ ଏସବୁ ନେବାକୁ ଆସିଥିଲେ କି?
ନା, ସେ କଥା ନୁହେଁ। ଆଉ ସେଇଠି ଭବିଷ୍ୟତବାଣୀ, ଆଗ ଯାହା ବିତି ଯାଇଛି, ଆଗକୁ କ'ଣ ହବ, ଏମିତି ଭବିଷ୍ୟତବାଣୀ ସେ ସତ କଥା କୁହନ୍ତି ସବୁ।
ମାନେ ଆପଣଙ୍କର ଭବିଷ୍ୟତରେ କ'ଣ ଘଟିବ ଆଗୁଆ
ଭବିଷ୍ୟତ କଥା ତାଙ୍କ, କିନ୍ତୁ ଯେଉଁଟା ମୋର ଅଲରେଡ଼ି ବିତି ଯାଇଛି ସେ କଥାଟା ସତ ସେ କହିଛନ୍ତି।
ହଁ,
ହଁ, ଏବେ ବି ଯେଉଁ ସିଚୁଏସନ୍ ମୁଁ ଅଛି ସେ କଥା ବି ସେ କହିପାରୁଛନ୍ତି।
ଆପଣ ସିଚୁଏସନଟା କ'ଣ ଅଛି ବର୍ତ୍ତମାନ?
ସବୁବେଳେ ମୋ ସ୍ୱାମୀ ରୋଗିଣା, ମାନେ ରୋଗରେ ଘାଣ୍ଟି ହେଉଛି, ସବୁ ଅଭାବ ଅନଟନ ରହୁଛି। ଆଉ ଛୁଆଟା, ପୁଅଟା ଛୋଟଟା, ସେ କେଉଁ କାମକୁ ନେଇଯାଉଛି। ସ୍ୱାମୀଟାର କିଛି ଏତେ ରୋଗରେ ସେ ପୀଡ଼ିତ ଯେ 45 ବର୍ଷ ହେଲା ବାତ ରୋଗରେ ପୀଡ଼ିତ। ଯଦି ତାଙ୍କର କିଛି କ'ଣ ହେଇଯାଏ, ମୁଁ ଚଳିବି କେମିତି? କେମିତି କ'ଣ ମୋ ପିଲାମାନଙ୍କୁ ମଣିଷ କରିବି, ଖାଇବା ପିଇବାକୁ କ'ଣ ଦେବି? ସେଇ ଚିନ୍ତାରେ ସବୁବେଳେ ଚିନ୍ତିତ ରହିଥାଏ।
ତା ପାଇଁ ତ ମେଡ଼ିକାଲ ଅଛି, ଭଲ ଡକ୍ଟର ବି ଅଛନ୍ତି, ଭଲ ଇକ୍ୱିପମେଣ୍ଟ ବି ଅଛି ଭଲ କରିବା ପାଇଁ। କିନ୍ତୁ ଏମିତି ବାବାମାନଙ୍କ ଉପରେ ବିଶ୍ୱାସ କରିବା ମାନେ?
ନାଇଁ, ସବୁ ଜାଗାରେ ମେଡ଼ିକାଲ କାମ ଦିଏନି। କାହିଁକି କହିଲେ, ମେଡ଼ିକାଲ ଗଲା ମାନେ ମେଡ଼ିକାଲ ଏଣ୍ଟ୍ରି କରୁ କରୁ ମାଗିବେ ଡିପୋଜିଟ୍ କର, ଏତିକି ଟଙ୍କା ଦିଅ। ଆମ ପାଖରେ ତ ସେଇ ଗରିବ ଲୋକ, ଆମେ ତ ଖାଇବାକୁ ପଇସା ନଥିବ, ମୁଁ 10,000 ଟଙ୍କା କେଉଁଠୁ ଆଣି ଡିପୋଜିଟ୍ କରିବି? ଯେଉଁଠି ଏଣ୍ଟ୍ରି କଲା ମାନେ ଏତିକି ଟଙ୍କା, ତାପରେ ପୁରା ତାର ଏଣ୍ଟାୟାର ବଡି ଟେଷ୍ଟ କରି, ଖାଲି ଟେଷ୍ଟରେ ତାଙ୍କ ଦୁନିଆ ପଇସା ନେଇଯାଆନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲୁ, ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ସେତେ ଦାୟିତ୍ୱରେ ନୁହେଁ, ଫୋପାଡ଼ିଲା ଫିଙ୍ଗିଲା କରନ୍ତି। ଆଉ ଯେଉଁଠି ଦାୟିତ୍ୱରେ ହେବ ସେଠି ଦେଖିବା ପାଇଁ ଆମର ପଇସା ନାହିଁ।
ନା, ଗଭର୍ଣ୍ଣମେଣ୍ଟ ତ ଆପଣଙ୍କୁ ନବୀନ ପଟ୍ଟନାୟକ ଦ୍ୱାରା ବି ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେଇ, ଯାହା ଦେହରେ 5 ଲକ୍ଷ ଯାକେ ଆପଣଙ୍କୁ ସବସିଡ଼ି ମିଳିବ। ସେ କାର୍ଡ଼ କିଛି କାମ ଦେଉନି କି?
ସେଇଟା ବାତ ପେସେଣ୍ଟ ପାଇଁ ନୁହେଁ। ସେ ଯେଉଁ ଦେଇଛନ୍ତି କାର୍ଡ଼ ସେଇଟା ଅପରେସନ୍ ପାଇଁ କିଛି, କିନ୍ତୁ ବାତ ପେସେଣ୍ଟ ଯିଏକି ଚାଲିପାରିବେନି, ତାଙ୍କ ଗୋଡ଼ ମାନେ ଅକର୍ମଣ୍ୟ, ଯେଉଁଟାକି ପେନକିଲର ଔଷଧ ସେ ଖାଉଛନ୍ତି, 8 ଘଣ୍ଟା ଗୋଟେ ପେନକିଲର ଔଷଧ ଖାଉଛନ୍ତି, 8 ତିରି 24, 24 ଘଣ୍ଟାରେ 3ଟା ବଟିକା ଖାଇବେ। ସେ ଖାଇଲେ ଚାଲିବେ, ନହେଲେ ନାହିଁ। ଆଉ ସେ ପେନକିଲର ଔଷଧ ଖାଇଲେ ପୁଣି ସେଇଟା ଦେହରେ ଯାଉନି, ପୁଣି ବାନ୍ତି ହେଉଛି ହେଲା ସବୁବେଳେ ସ୍ୱାମୀ। ସେଥିପାଇଁ ଏଥିପାଇଁ ସେ ସିନା ଅପରେସନ୍ କ'ଣ ତାଙ୍କୁ ହେଲ୍ପ କରିବେ, ବାତ ରୋଗୀକୁ ନାହିଁ ହେଲ୍ପ।
ଆପଣ ଝଡ଼ା ଫୁଙ୍କାରେ ଭଲ ହେଇଯିବ ବୋଲି ଆପଣ ଆଶା ଅଛି?
ସେ ଝଡ଼ା ଫୁଙ୍କା କରୁନାହାନ୍ତି ତ।
ଆଉ କ'ଣ କରୁଛନ୍ତି ସେ?
ତାଙ୍କ ସେମିତି ମୁଁ ତ ସେତେ ଆସିନି, ଦୁଇଥରକୁ ଲଗେଇକି ଆସିଲି, କିନ୍ତୁ ସେ ଯାହା କୁହନ୍ତି ମୋତେ ମନକୁ ପସନ୍ଦ ଲାଗିଲା ବୋଲି ମୁଁ ନେକ୍ସଟ ଥର ଆସିଲି ମୋ ଦୁଃଖ ଗାଇବା ପାଇଁ କି ମୋ ସ୍ୱାମୀର ଅବସ୍ଥା ଏମିତି। ଆଉ
ଖଣ୍ଡଗିରି କି କାହିଁକି? ଖଣ୍ଡଗିରି କାହିଁକି?
ଖଣ୍ଡଗିରି ତ ଏଇଟା ଐତିହାସିକ ସ୍ଥଳ।
ଐତିହାସିକ ସ୍ଥଳ, ଆପଣ ଏଠି ଦୁଃଖରେ, ଆପଣ କିଏ କହିଲେ କି ଏଠି ଏମିତି?
ମୁଁ ଆସିଥିଲି ମେଳା ଦେଖି, ଯାତ୍ରା ଦେଖି ଆସିଥିଲି ତ ତାଙ୍କୁ ଦେଖିଲି, ସେଠି ଦେଖିଲି ସମସ୍ତଙ୍କୁ ସେ ଦେଖୁଛନ୍ତି। ମୁଁ ଭାବିଲି ମୋ ହୁଏତ ମୋ ଦୁଃଖ ଟିକେ କହେ, କାଳେ ମୋର ଟିକେ ଦୁଃଖ ଲାଘବ ହେବ। କାହିଁକିନା ଆମେ ତ ସେମିତି ନୁହେଁ ଯେ ଯାହାର ପଇସା ଅଛି 5 ଲକ୍ଷ ଫୋପାଡ଼ି ଦେଲା, ତଥାପି ପେସେଣ୍ଟ ମରିଯାଉଛି ହେଲା। ଆଉ ସେଥିପାଇଁ ଧନକୁ ଧନ ଯାଉଛି, ପ୍ଲସ୍ ଜୀବନ ବି ଯାଉଛି। ସେଥିପାଇଁ କ'ଣ ଆମ ଗରିବ ଲୋକ କ'ଣ କଲେ, ଠାକୁର ଯେଉଁ ଫୁଲଟା ଦେବେନି, ସେ ଫୁଲରେ ବି ଆମର ଭଲ ହେଇଯିବ। ମୋ ପୁଅ
ବିଶ୍ୱାସ ବଳେ ଜଗନ୍ନାଥ। ବିଶ୍ୱାସ ଦ୍ୱାରା ହିଁ ଆପଣ ଏଠିକି ଆସୁଛନ୍ତି କି ଆପଣଙ୍କ ପରିବାର ସବୁ ସୁଖ ଶାନ୍ତି ଫେରି ଆସିବ, ଏଥିପାଇଁ ଆପଣ ଏଠିକି ଆସୁଛନ୍ତି।
ଠାକୁରଙ୍କ ପ୍ରତି ମୋର ମାନେ ସବୁ ସାଧୁ ସନ୍ନ୍ୟାସ ନୁହେଁ, କିନ୍ତୁ ଯେତିକି ବାବା କହିଛନ୍ତି ସେତିକି କଥା ମୋ ମନକୁ ଛୁଇଁଛି, ଯେଉଁଟାକି ମୋର ଅଲରେଡ଼ି ମୋର ସେଟା ବିତି ଯାଇଛି। ଏବେ ବି ମୁଁ ଦୁଃଖରେ ଅଛି, ସେ ବି ଜାଣିଛନ୍ତି, ସେ ବି କହୁଛନ୍ତି। ମୁଁ ତ କହୁନି, ସେ କେମିତି ଜାଣିଛନ୍ତି? ତାଙ୍କର ସେମିତି ପାୱାର ଅଛି ବୋଲି ସେ କହୁଛନ୍ତି ନା। ଆଉ ସେଥିପାଇଁ ମୁଁ ଏଇଟା ଅଛନ୍ତି, ଠକ ବାବା ଅଛନ୍ତି।
ବାବା ବି ଠକମାନେ ବାବା କିନ୍ତୁ ତାଙ୍କ ହାବୁଡ଼ରେ ଯଦି ଆପଣ ପଡ଼ିବେ, ଆପଣ ସବୁ କିଛି ପଳେଇବ ନା।
ନାଇଁ, ସେ ଠକ ବାବା ପାଖକୁ ମୁଁ ଯାଇନି। ଏଇ ଯେଉଁ ଧରା ପଡ଼ିଥିଲେ ଟିଭିରେ ଦେଖୁନଥିଲେ ସୁର ବାବା, ସେମାନଙ୍କ ପାଖକୁ ମୁଁ ଯାଇନି, କାରଣ ସେମାନେ ବି ଠକ ବାବା, ଜବରଦସ୍ତି କରନ୍ତି, ଏତିକି ଏତିକି ପଇସା ଦେବ। ମୁଁ ନିଜେ ଦେଖୁଛି ଟିଭିରେ, ଏ ତମର କାମ ହେଇଯିବ, ସେମିତି ତ ସେମିତି ବାବା କହନ୍ତିନି। ଆଉ ସେଥିପାଇଁ ପସନ୍ଦ ଲାଗେ। ତାପରେ ଯେଉଁଟା ମୋତେ ଠିକ୍ ଲାଗେ, ଲାଗୁଛି ବୋଲି ମୁଁ ଆସୁଛି।
ନା, ଆପଣ ବାବା ମାନଙ୍କ ଉପରେ ବିଶ୍ୱାସ ଅଛି?
ନାଇଁ, ବାବା ମାନଙ୍କ ଉପରେ ନୁହେଁ, ମାନେ ତା ବୋଲି ମୁଁ ସବୁ ବାବା ବିଶ୍ୱାସ କରେନି। ନାଇଁ।
କେବଳ ଯିଏ ଆପଣଙ୍କୁ କହିଲା କି?
ନାଇଁ, ଏଇଠି ଆସିଥିଲେ ଖଣ୍ଡଗିରି ଅନେକ ବାବା ଆସିଥିଲେ, ସେମାନଙ୍କୁ ମୁଁ ତିନି ଚାରି ଜଣଙ୍କୁ ପଚାରି ବୁଝିଲି, ସମସ୍ତ ମତ ଅଲଗା ଅଲଗା, ଯେଉଁଟାକି ମୋ ଦୁଃଖ ସହିତ ତାଙ୍କର ଖାପ ଖାଉନଥିଲା।
କିନ୍ତୁ ଆଉ ଯାହା ଯିଏ କହିଲେ କି ଆପଣଙ୍କ ଦୁଃଖ ସବୁ ଖାପ କରିଛି, ଆପଣ ତାଙ୍କୁ ବିଶ୍ୱାସ କଲେ?
ହଁ, ସେମାନଙ୍କୁ ତାଙ୍କର ପାୱାର ଅଛି। ସେ ନହେଲେ କହିଲେ କେମିତି ଅଲରେଡ଼ି ତୁ ଝିଅ ଏମିତିରେ ସେମିତିରେ ଅଛୁ ବୋଲି କେମିତି କହିଲେ? ତାଙ୍କର ଅଛି, ତାଙ୍କର ସେଇଠି ସ୍ପିରିଚୁଆଲ ପାୱାର ଅଛି ବୋଲି କହିଲେ ନା।
ଆଉ ସେମାନେ ତାପରେ ଆପଣ ତାଙ୍କୁ ଅନୁସରଣ କରି ଆପଣଙ୍କ ଫ୍ୟାମିଲିକୁ ଆଗକୁ ବଢ଼େଇବେ ମାନେ?
ଆଗକୁ କ'ଣ ବଢ଼ିଛି, ବର୍ତ୍ତମାନ ତ ମୁଁ ଷ୍ଟପ୍ରେ ଅଛି।
ମାନେ ଆପଣ ଚାହୁଁଛନ୍ତି କି ନାଇଁ ତାଙ୍କ ଦ୍ୱାରା କିଛି ଭଲ ମିଳିଯିବ କି ଆପଣ ଭଲ ହେଇଯିବ, ଏସବୁ ଆପଣ
ଦୁଃଖରେ ଅଛି। ସେଟା କ'ଣ କହିଲେ, ସବୁ ବାବା ଇମାନଦାରୀ ନୁହନ୍ତି, ବେଇମାନ ଅଛନ୍ତି, ଠକ ବି ଅଛନ୍ତି। ଆଉ ସୁର ବାବା ଯେମିତି, ସେମାନେ ବହୁତ ଠକ। ତ ସେମାନଙ୍କ ମୁଁ ପସନ୍ଦ କରେନି, ମୁଁ ଯାଏନି ସେମାନଙ୍କ ପାଖକୁ। ଭଲ ଲାଗିଲା ତ, ମୋତେ ପସନ୍ଦ ଲାଗିଲା, ମୋତେ ଆତ୍ମା କହିଲା ତାଙ୍କ ପାଖକୁ ଆସିବା ପାଇଁ, ମୁଁ ଆସିଲି।